ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଭୁଶୁଡ଼ିଲା ହିଣ୍ଡାଲକୋ ଆସପଣ୍ଡ, ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ପାଉଁଶ ପାଣି, ଚାଷୀଙ୍କ ମଧ୍ୟରେ ଉତ୍ତେଜନା। ନୟାଗଡ଼ ଅଙ୍ଗନବାଡି ଶିଶୁ ମୃତ୍ୟୁ ମାମଲା, ହାଇକୋର୍ଟରେ ଜବାବ ଦାଖଲ କଲେ ନୟାଗଡ଼ ଜିଲ୍ଲାପାଳ, 22 ତାରିଖରେ ପରବର୍ତ୍ତୀ ଶୁଣାଣି। ରାଜ୍ୟ ସରକାରଙ୍କ ଧୋକା, ଘରୋଇକରଣ ଯୋଗୁଁ ଅନ୍ଧାରରେ କର୍ମଚାରୀଙ୍କ ଜୀବନ ଜୀବିକା। ଖବର ପ୍ରସାରଣ ପରେ ଏଚ୍ଆଇଡବ୍ଲ୍ୟୁ କର୍ମଚାରୀଙ୍କ ଦୁଃଖ ବୁଝିବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। କନକ ଟିଭି ଫଲୋ। ନକ୍ସଲ ସମସ୍ୟାର ସମୀକ୍ଷା କଲେ ପୋଲିସ ଡିଜି। ମାଲକାନଗିରି ଓ ନାରାୟଣପାଟଣା ପାଇଁ ନୂଆ ଷ୍ଟ୍ରାଟେଜି। ମାଓ ଅଞ୍ଚଳର ରାସ୍ତାଘାଟ ପାଇଁ ଗଠନ ହେବ ଇଞ୍ଜିନିୟରିଂ ବାଟାଲିୟନ। ବଡ଼ବିଲ ହାତୀ ମୃତ୍ୟୁ ଘଟଣା, ଟ୍ରେନ୍ ଡ୍ରାଇଭର ଗିରଫ, ଧକ୍କା ଦେଇଥିବା ଟ୍ରେନ୍କୁ ଜବତ କଲା ବନ ବିଭାଗ। ମାଲକାନଗିରିରେ ମଧ୍ୟଯୁଗୀୟ ବର୍ବରତା, ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଗଛରେ ବାନ୍ଧି ପିଟି ମାରିଦେଲେ ଗାଁ ଲୋକେ। ଏବଂ ସେବାଶ୍ରମ ସ୍କୁଲରେ ଅବ୍ୟବସ୍ଥା, ବାଲିଗୁଡ଼ା ବାଟଗୁଡ଼ା ସେବାଶ୍ରମ ସ୍କୁଲ ଛାଡ଼ିଲେ 30 ଜଣ ଛାତ୍ରୀ।